ଜନତା ପାର୍ଟି ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 9 ବର୍ଷ ଶାସନରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା ଏ ସମସ୍ତ ପରିପ୍ରେକ୍ଷୀରେ ମହାସମ୍ପର୍କ ଅଭିଯାନ, ଜନସମ୍ପର୍କ ଅଭିଯାନ ଅବସରରେ ଆଜି ଅନୁଷ୍ଠିତ ପ୍ରଦେଶ କାର୍ଯ୍ୟାଳୟରେ ଭାରତୀୟ ଜନତା ଅନୁସୂଚିତ ଜାତି ମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଦେଶର
ହଲ୍ ଭିତରକୁ
ମୋର୍ଚ୍ଚାର ସଭାପତି ମାନନୀୟ ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ଅନୁସୂଚିତ ଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆନ୍ଧ୍ରପ୍ରଦେଶର ପ୍ରଭାରୀ ସୁଶାନ୍ତ ମଲ୍ଲିକ ମହୋଦୟ ଏବଂ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ ବରିଷ୍ଠ ନେତା ମାନନୀୟ ବାଇଧର ମଲ୍ଲିକ ମହୋଦୟ। ମୁଁ ନିବେଦନ କରିବି ଡକ୍ଟର ବିଭୁ ପ୍ରସାଦ ତରାଇଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ।
ଆଜି ଆମର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମିଡିଆ ସେଲର ମୁଖ୍ୟ ସମ୍ମାନୀୟ ଦିଲ୍ଲୀପ ମଲ୍ଲିକ ମହୋଦୟ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ନିମାପଡ଼ାର ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ମହୋଦୟ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଭ୍ୟ ଆମ ମୋର୍ଚ୍ଚାର ସୁଶାନ୍ତ ମଲ୍ଲିକ ମହୋଦୟ। ଉପସ୍ଥିତ ଗଣମାଧ୍ୟମର ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସର୍ବପ୍ରଥମେ ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁମାନେ ମୃତାହତ ହେଇଛନ୍ତି, ସମସ୍ତ ମୃତ ପରିବାର ପ୍ରତି ଆମର ଗଭୀର ସମବେଦନା ଜଣାଉଛୁ ଆମ ମୋର୍ଚ୍ଚା ତରଫରୁ ଏବଂ ସେମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ସମସ୍ତ ଆହତମାନେ ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଏ କଥାକୁ ମଧ୍ୟ କାମନା କରୁଛୁ। ଗୋଟେ କଥା ହେଉଛି ଯେ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର କାର୍ଯ୍ୟକାଳ କେନ୍ଦ୍ର ସରକାରଙ୍କର ସରିଛି ଏବଂ ଏଇ 9 ବର୍ଷ ଭିତରେ ସମଗ୍ର ଭାରତବର୍ଷର ବିଭିନ୍ନ ବର୍ଗର, ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଜାତିର ବିକାଶରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଭୂମିକା ନେଇଛନ୍ତି, ସେଇ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରବାଦୀ ବିଚାରରେ ବିଶ୍ୱାସ କରେ, ରାଷ୍ଟ୍ରର ଗାରିମାକୁ ବଢ଼ାଇବା ପାଇଁ ଚିନ୍ତା କରେ ଏବଂ ରାଷ୍ଟ୍ରର ଏକତାକୁ ରକ୍ଷା କରିବାରେ ସବୁବେଳେ ବିଶ୍ୱାସ କରେ। ଗୋଟେ କଥା ହେଉଛି, ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ଗୋଟିଏ କଥା କହିଥିଲେ ଯେ ଭାରତବର୍ଷର ଯଦି ଏକତା ନ ରହେ ଏବଂ ଏକତା ଅଭାବ ଅତୀତ ଦିନରେ ଆମର ମଧ୍ୟଯୁଗୀୟ ଭାରତବର୍ଷରେ ଯେଉଁମାନେ ବାହାରୁ ଆସିକି ଆମକୁ ଶାସନ କରିବାର ବ୍ୟବସ୍ଥା କଲେ ଏବଂ ଦୀର୍ଘ ହଜାର ହଜାର ବର୍ଷରୁ ଉର୍ଦ୍ଧ୍ୱ ଆମକୁ ଶାସନ କଲେ, ଇଂରେଜମାନେ ପ୍ରବେଶ କରିକି ଆମ ଦେଶର ଏକତା ନଥିବା କାରଣରୁ ଯେଉଁଭଳି ଭାବରେ ଭାରତବର୍ଷର ସ୍ୱାଧୀନତା ଲୋପ ପାଇଥିଲା, ସେଥିପାଇଁ ରାଷ୍ଟ୍ରର ଏକତାର ଆବଶ୍ୟକତା ଅଛି। ଏଇ ଏକତାକୁ ଆଣିବା ପାଇଁ ହେଲେ ଭାରତବର୍ଷରେ ସବୁ ଜାତିର ଲୋକ, ସବୁ ସମ୍ପ୍ରଦାୟର ଲୋକଙ୍କୁ ଏକାଠି କରିବାକୁ ହେବ। ସେଇ ଆଧାରରେ ଆମର ଆଜି ଅନୁସୂଚିତ ଜାତିବର୍ଗର ଲୋକଙ୍କର ସଂଖ୍ୟା ଭାରତବର୍ଷରେ 17 ଭାଗରୁ ଉର୍ଦ୍ଧ୍ୱ ଏବଂ ଓଡ଼ିଶାରେ ମଧ୍ୟ ପାଖାପାଖି 18 ଭାଗ ଲୋକ ଅନୁସୂଚିତ ଜାତିର ଲୋକ ଅଛନ୍ତି। ତେଣୁ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ୍ବେଦକର ସମ୍ବିଧାନରେ ଯେଉଁ ଅଧିକାର ଦେଇଥିଲେ ଏବଂ ଆଇନ ପ୍ରଣୟନ ହେଇଥିଲା, ତା ଦ୍ୱାରା ଯେ ସମୁଦାୟ ଅନୁସୂଚିତ ଜାତିବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିହେବ ନାହିଁ, ଏ କଥାକୁ ଅନୁଭବ କରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏମାନଙ୍କର କିଭଳି ଭାବରେ ମୌଳିକ ଆବଶ୍ୟକତା ପୂରଣ କରାଗଲେ ସେମାନଙ୍କର ସାମାଜିକ କ୍ଷେତ୍ରରେ ବିକାଶ ହେବ, ଅର୍ଥନୈତିକ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ବିଭିନ୍ନ ଯୋଜନା ସେ କାର୍ଯ୍ୟକାରୀ କରିଛନ୍ତି। ଏଇ 9 ବର୍ଷ ଭିତରେ ଆମର ଗରିବ କଲ୍ୟାଣ ଯୋଜନାରେ ଯେତେ କଥା ହେଇଛି, ଖାଦ୍ୟ ହଉ, ବସ୍ତ୍ର ହଉ, ବାସଗୃହ ହଉ, ବିଜୁଳି ହଉ, ସ୍ୱଚ୍ଛତା ପାଇଁ ପାଇଖାନା ଯୋଜନା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ପିଇବା ପାଣିର କଥା ହଉ କିମ୍ବା ଗମନାଗମନ କିଭଳି ଭାବରେ ସୁବିଧାରେ ହେଇପାରିବ, ଶିକ୍ଷା ପାଇଁ କିଭଳି ଭାବରେ ବ୍ୟବସ୍ଥା କରିହେବ ଏବଂ ସ୍ୱାସ୍ଥ୍ୟ ପାଇଁ କିଭଳି ଭାବରେ ବ୍ୟବସ୍ଥା କରିହେବ। ତେଣୁ ଆମେ ସମସ୍ତେ ଜାଣିଛେ, ଗରିବ ଲୋକଙ୍କ ଭିତରେ ଅଧିକ ଗରିବ ହେଉଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତିର ଲୋକ। ତେଣୁ ଆଜି ଶତକଡ଼ା 95 ଭାଗରୁ ଉର୍ଦ୍ଧ୍ୱ ଲୋକ ଆଜି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ କିମ୍ବା ଗହମ ପାଇବାର ସୁବିଧା ଅନୁସୂଚିତ ଜାତିବର୍ଗର ଲୋକ ପାଇଛନ୍ତି ଏବଂ ନାରେଗା ଯୋଜନାରେ ସେମାନଙ୍କର ତେଲ ଲୁଣ ସଂସାର ଚଳାଇବା ପାଇଁ ଜବ୍ କାର୍ଡ଼ ହୋଲ୍ଡର୍ସ ମାନେ କିଭଳି ରୋଜଗାରକ୍ଷମ ହେବେ ସେ ବ୍ୟବସ୍ଥା କରାଯାଇପାରିଛି। ଏବଂ ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଗରିବ ଲୋକ ଯେଉଁ ଘର ପାଉଛନ୍ତି, ସେଥିରୁ ସିଂହଭାଗ ଲାଭାର୍ଥୀ ହେଉଛନ୍ତି ଅନୁସୂଚିତ ଜାତିବର୍ଗର ଲୋକ। ଏପର୍ଯ୍ୟନ୍ତ 55 ଲକ୍ଷରୁ ଉର୍ଦ୍ଧ୍ୱ ଘର ଅନୁସୂଚିତ ଜାତିବର୍ଗର ଲୋକଙ୍କୁ ଭାରତବର୍ଷରେ ଯୋଗାଇ ଦିଆଯାଇପାରିଛି। ସେଇଭଳି ଭାବରେ ଆମର ଜଳ ଜୀବନ ମିଶନରେ ଆଜି ଓଡ଼ିଶାକୁ ପଞ୍ଚଦଶ ଅର୍ଥ କମିଶନ ଜରିଆରେ ପ୍ରାୟ 60 ଭାଗରୁ ଉର୍ଦ୍ଧ୍ୱ ଅର୍ଥ ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି ପିଇବା ପାଣି ପାଇଁ। ଏବଂ ଆଜି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯେଉଁଗୁଡ଼ିକ କେନ୍ଦ୍ର ସରକାର ଦେଉଛନ୍ତି, ସେଥିରେ ମଧ୍ୟ ସିଂହଭାଗ ଲାଭାର୍ଥୀ ଅନୁସୂଚିତ ଜାତିବର୍ଗର ଲୋକ ଅଛନ୍ତି। ସୌଭାଗ୍ୟ ଯୋଜନାରେ ଗରିବ ଲୋକଙ୍କୁ ମାଗଣା ବିଜୁଳି ଯୋଗାଇ ଦେଲା ବେଳେ ସିଂହଭାଗ ଲାଭାର୍ଥୀ ମଧ୍ୟ ଅନୁସୂଚିତ ଜାତିବର୍ଗର ଲୋକ ଅଛନ୍ତି। ସେଇଭଳି ଭାବରେ ପାଇଖାନା ଯୋଜନାରେ ଏପର୍ଯ୍ୟନ୍ତ ମଧ୍ୟ ଯେତେ ପାଇଖାନା ଯୋଗାଇ ଦିଆଯାଇଛି, ସେଥିରେ ଏସି କ୍ୟାଟେଗୋରୀର ଲୋକ ଅଧିକ ଉପକୃତ ହେଇଛନ୍ତି। ଏବଂ ବିଶେଷ କରିକି ଯେଉଁଟା ଡକ୍ଟର ଭୀମରାଓ ଆମ୍ବେଦକର କହିଥିଲେ ଯେ ଅନୁସୂଚିତ ଜାତିବର୍ଗର ବିକାଶରେ ଶିକ୍ଷାର ଏକ ବଡ଼ ଆବଶ୍ୟକତା ଅଛି। ତେଣୁ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଅତୀତ ଦିନରେ କଂଗ୍ରେସ ସରକାର ଯେତେବେଳେ ସାରା ଦେଶର ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କୁ 14,000 କୋଟି ଟଙ୍କା ଷ୍ଟାଇପେଣ୍ଡ ବାବଦକୁ ଖର୍ଚ୍ଚ କରୁଥିଲା, ମୋଦିଙ୍କ ସରକାର ସମୟରେ 2014 ମସିହାରୁ ତାକୁ 59,000 କୋଟି ଟଙ୍କା ତାକୁ ଦିଆଯିବାର ବ୍ୟବସ୍ଥା ହେଲା ଏବଂ 5 ଗୁଣା ଅର୍ଥ ଅଧିକ ଭାବରେ କେବଳ ସିଡ୍ୟୁଲ୍ କାଷ୍ଟ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ିବେ ଏବଂ ସେମାନେ ଛାତ୍ରବୃତ୍ତି ଜରିଆରେ ବିଦେଶକୁ ଯାଇକି ଶିକ୍ଷା ଲାଭ କରିବେ ଏବଂ କୋଚିଂର ସୁବିଧା ମଧ୍ୟ ତାଙ୍କୁ ଦିଆଯାଇପାରିବ। ଏ କଥାକୁ ମଧ୍ୟ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି। ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଯିଏ ଗରିବ ଲୋକଟି ଆଜି ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଉଛି, ଅନ୍ୟ ରାଜ୍ୟକୁ ଯାଉଛି, ସେ ଯେଉଁ ସୁବିଧା ପାଇବା କଥା ଓଡ଼ିଶା ସରକାର ଲାଗୁ ନ କଲେ ମଧ୍ୟ ଅନ୍ୟ ରାଜ୍ୟରେ ଆଜି ଆୟୁଷ୍ମାନ ଭାରତ ଯୋଜନାର ଲାଭ ମଧ୍ୟ ଆମର ଅନୁସୂଚିତ ଜାତି ବର୍ଗର ଲୋକ ନେଉଛନ୍ତି। ସେଇଭଳି ଭାବରେ ଅନେକ ଯୋଜନା ଯେଉଁଟା କେନ୍ଦ୍ର ସରକାର କରିଛି, ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା ହେଉ, ଉଜ୍ଜଳା ଯୋଜନା ହେଉ, ଆମର ମୁଦ୍ରା ଯୋଜନା ହେଉ କିମ୍ବା ଜନଧନ ଆକାଉଣ୍ଟର କଥା ହେଉ, ଇଏ ସବୁ କ୍ଷେତ୍ରରେ ଅନୁସୂଚିତ ଜାତି ବର୍ଗର ଲୋକଙ୍କର ବିକାଶରେ ଏକ ବଡ଼ ସହାୟକ ହେଇଛି। ସେଇଭଳି ଭାବରେ ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନାରେ ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ କିଭଳି ଭାବରେ ସେମାନଙ୍କୁ ଚାକିରି ନଥିଲେ, ନିଯୁକ୍ତିର ସୁବିଧା ନଥିଲେ ମଧ୍ୟ ତାଙ୍କୁ ବ୍ୟବସାୟ ଜରିଆରେ ସେମାନେ ସ୍ୱାବଲମ୍ବୀ ହେବେ, ସେଥିପାଇଁ 10 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ କମ୍ ସୁଧରେ ଋଣ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇପାରିଛି। ତେଣୁ ଏସବୁ କ୍ଷେତ୍ରରେ ସାମଗ୍ରିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଆଦର୍ଶ ଗ୍ରାମ ଯୋଜନା ଭାରତବର୍ଷରେ କାର୍ଯ୍ୟକାରୀ ହେଲା ଏବଂ ଆଦର୍ଶ ଗ୍ରାମ ଯୋଜନାରେ ଯେଉଁଠି ଶତକଡ଼ା 50 ଭାଗରୁ ଉର୍ଦ୍ଧ୍ୱ ଦଳିତ ଲୋକ ବସବାସ କରନ୍ତି, ସେହି ଗ୍ରାମକୁ ଆଦର୍ଶ ଗ୍ରାମ ଭାବରେ ନିଆଗଲା ଏବଂ ସେଠି ଅଧିକ ପୁଞ୍ଜି ବିନିଯୋଗ କରି ସେଠିକା ସିଏ ଗ୍ରାମର କିଭଳି ଭାବରେ ବିକାଶ ହେବ, ସ୍ୱଚ୍ଛତାକୁ ରକ୍ଷା କରିହେବ, ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଇବାର ବ୍ୟବସ୍ଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଜରିଆରେ କରାଗଲା। ଏବଂ ସେଇଭଳି ଭାବରେ କିଭଳି ଭାବରେ ସିଡ୍ୟୁଲ୍ କାଷ୍ଟ ଲୋକଙ୍କର ଆଜି ପର୍ଯ୍ୟନ୍ତ ଅସ୍ପୃଶ୍ୟତା ଆଧାରରେ ଯେଉଁଭଳି ଭାବରେ ସେମାନେ ଭେଦଭାବର ଶିକାର ହେଉଛନ୍ତି, ତାକୁ ରୋକିବା ପାଇଁ SC/ST Prevention of Atrocities Act ବା ଦଳିତ ନିର୍ଯାତନା ନିବାରଣ ଆଇନ, ଯାହା କାର୍ଯ୍ୟକାରୀ ପୂର୍ବରୁ ହେଉଥିଲା, ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତାହା ରଦ୍ଦ ହେବାକୁ ବସିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁଣି ପାର୍ଲାମେଣ୍ଟରେ ଏକ ସଂଶୋଧନ କରାଯାଇ ସେଇ ଦଳିତ ନିର୍ଯାତନା ନିବାରଣ ଆଇନକି ଠିକଣା ଭାବରେ ପୁଣି କାର୍ଯ୍ୟକାରୀ କରିବାର ବ୍ୟବସ୍ଥା ଗ୍ରହଣ କଲା, ଯେଉଁ କାରଣରୁ ଆଜି SC/ST ଲୋକମାନେ ଇଏ ସୁବିଧା ମଧ୍ୟ ପାଉଛନ୍ତି। ସେଇଭଳି ଭାବରେ ଏଠି ଅନୁସୂଚିତ ଜାତିବର୍ଗ ବା ଦଳିତ ଲୋକଙ୍କର ତ୍ରାଣକର୍ତ୍ତା ଭାବରେ ଆମେ ଯାହାଙ୍କୁ ଦେଖୁ ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଏବଂ ଆମ୍ବେଦକରଙ୍କୁ ସମ୍ମାନ ଦେବା ପାଇଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମର ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ 1990 ମସିହାରେ ଯେଉଁ ଭାରତ ରତ୍ନ ଉପାଧି ସେତେବେଳେ ବାଜପେୟୀ ଏବଂ ଆଡ଼ଭାନୀଙ୍କ ନେତୃତ୍ୱରେ ଦିଆଯିବାର ବ୍ୟବସ୍ଥା ହେଇଥିଲା, ସେଇ ଆମ୍ବେଦକରଙ୍କୁ ସମ୍ମାନ ଦେବା ପାଇଁ 2015 ମସିହାରେ ସମ୍ବିଧାନ ଗୌରବ ଦିବସ ନଭେମ୍ବର 26 ତାରିଖ ପାଳନ କରିବାର ବ୍ୟବସ୍ଥା ଗ୍ରହଣ କରାଗଲା। ତେଣୁ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନେ ଆଜି ଆମ୍ବେଦକରଙ୍କ ସ୍ମୃତିଚାରଣ ଏହି ଦିନରେ ମଧ୍ୟ କରିପାରୁଛନ୍ତି। ସେଇଭଳି ଭାବରେ ଆମ୍ବେଦକରଙ୍କର ଜନ୍ମସ୍ଥାନ ମଧ୍ୟପ୍ରଦେଶର ମହୁ ଏବଂ ପାଠ ପଢ଼ିଥିଲେ ଲଣ୍ଡନରେ ଏବଂ ଯେଉଁଠି ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ ମହାରାଷ୍ଟ୍ରର ନାଗପୁର ଏବଂ ଯେଉଁଠି ତାଙ୍କର ଚୈତ୍ୟଭୂମି ଭାବରେ ମହାରାଷ୍ଟ୍ରର ମୁମ୍ବାଇକି ନିଆହେଉଛି ଏବଂ ଯେଉଁଠି ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ ଦିଲ୍ଲୀରେ, ତାକୁ ମହାପରିନିର୍ବାଣ ଭୂମି ଭାବରେ ଏବଂ ଶିକ୍ଷାଭୂମି ଭାବରେ ଲଣ୍ଡନକୁ ଆକୁ ସେ ଗ୍ରହଣ କରିକି ତୀର୍ଥସ୍ଥଳୀର ମାନ୍ୟତା ଦେଇଛନ୍ତି। ଏବଂ ସେଠି ଆମ୍ବେଦକରଙ୍କ କେବଳ ସ୍ମୃତିଚାରଣର ବ୍ୟବସ୍ଥା ହେଇନି, ଆମ୍ବେଦକରଙ୍କର ବିରାଟ ବିରାଟ ପ୍ରତିମୂର୍ତ୍ତି ତିଆରି କରି ଆଜି ଅନୁସୂଚିତ ଜାତିବର୍ଗର ସ୍ୱାଭିମାନକୁ ବଢ଼େଇବାରେ କେନ୍ଦ୍ର ସରକାର ସେଥିରେ ସହାୟକ ହେଇଛନ୍ତି। ତେଣୁ ଏହା ସହିତ ଆଜି ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ, ଗବେଷଣା ତାଙ୍କ ସମ୍ପର୍କରେ କରିବା ପାଇଁ ଆନ୍ତରାଷ୍ଟ୍ରୀୟ କେନ୍ଦ୍ର ମଧ୍ୟ ଦିଲ୍ଲୀରେ ସେ ସ୍ଥାପନ କରିଛନ୍ତି। ଏବଂ ବିଶେଷ ଭାବରେ ଯେତେବେଳେ ଜାମ୍ମୁ କାଶ୍ମୀରରେ 370 ଧାରା ଏବଂ 35 ଧାରାକୁ ଉଚ୍ଛେଦ କରାଗଲା, ସେତେବେଳେ ସବୁଠୁ ବେଶୀ ଯଦି କେହି ଲାଭବାନ ହେଇଛନ୍ତି ତାହେଲେ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକ ଲାଭବାନ ହେଇଛନ୍ତି। କାରଣ ଯେତେବେଳେ ସ୍ୱତନ୍ତ୍ର ଧାରା ଚାଲିଥିଲା ସେଠି ସଂରକ୍ଷଣର ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ସେଠି ସଂରକ୍ଷଣର ବ୍ୟବସ୍ଥା ଅଛି ଏବଂ ବିଧାନସଭାରେ ଜାମ୍ମୁ କାଶ୍ମୀରର ସେଠି ବର୍ତ୍ତମାନ 7ଟି ସିଟ୍ ଏସିଙ୍କ ପାଇଁ ଏବଂ ଏସ୍ଟିଙ୍କ ପାଇଁ 9ଟି ସିଟ୍ ମଧ୍ୟ ସେଠି ସଂରକ୍ଷିତ ରଖାଯିବାର ବ୍ୟବସ୍ଥା ହେଇଛି। ତେଣୁ ଆମର ଯେଉଁଟା ଗଲା 75 ବର୍ଷର ସ୍ୱାଧୀନତା ଦିବସ ଆମେ ପାଳନ କରୁଥିଲୁ ଅମୃତ ମହୋତ୍ସବ ନାମରେ, ଯେତେ ଦଳିତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ଆଣିବା, ତାଙ୍କୁ ସମ୍ମାନିତ କରିବା, ଏ କଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଗୋଟିଏ କଥା ଆସୁଛି ଯେ କେନ୍ଦ୍ର ସରକାର ମୋଦିଙ୍କ ଜରିଆରେ ଏ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସେ ଯେଉଁ ମୌଳିକ ସୁବିଧାର ବ୍ୟବସ୍ଥା କଲେ, ଦୁଃଖ ଓ ପରିତାପର ବିଷୟ ଆମ ଓଡ଼ିଶାରେ ତାହା ଠିକଣା ଭାବରେ ଆଜି କାର୍ଯ୍ୟକାରୀ ହେଉନି। ଏଠି ପଞ୍ଚଦଶ ଅର୍ଥ କମିଶନ ଜରିଆରେ ଶତକଡ଼ା 60 ଭାଗ ଅର୍ଥ ବର୍ତ୍ତମାନ କେନ୍ଦ୍ର ସରକାର ଦେଇସାରିଲେଣି ରାଜ୍ୟ ସରକାରଙ୍କୁ, କିନ୍ତୁ ପିଇବା ପାଣିର ସୁବିଧା ପାଇଁ ଜଳ ଜୀବନ ମିଶନ ଜରିଆରେ ତାକୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଠିକଣା ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ଅପରପକ୍ଷରେ 1921 ମସିହାରେ ଯେତେବେଳେ ଗାନ୍ଧିଜୀ ଓଡ଼ିଶା ଗସ୍ତରେ ଆସିଥିଲେ, ସେତେବେଳେ ସେ ଗୋଟେ ହରିଜନ ପତ୍ରିକାରେ ଗୋଟିଏ କଥା ଛାପିଥିଲେ ଯେ Odisha is the epitome of poverty of India.
Odisha is the epitome of India's poverty, ଏଇ ଯେଉଁ କଥାଟା ମହାତ୍ମା ଗାନ୍ଧୀ କହିଥିଲେ, ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ, ଏବଂ ବିଶେଷ କରି ନବୀନ ବାବୁଙ୍କ ନେତୃତ୍ୱରେ ଏଠି 24 ବର୍ଷର ଯେଉଁ ଶାସନ ଭିତରେ ଦଳିତମାନଙ୍କର ଯେଉଁ ବିକାଶଟା ଯେଉଁ ଢଙ୍ଗରେ ହେବା କଥା, ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଅର୍ଥରାଶି ଦେଲା ପରେ ମଧ୍ୟ ତାକୁ ଆଜି କାର୍ଯ୍ୟକାରୀ କରାଯାଉନାହିଁ। ବିଶେଷ ଭାବରେ ଆମର ଯିଏ ଆମର ପ୍ରିୟ ରାଜ୍ୟ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ତାଙ୍କର ଯେତେବେଳେ ବିଜେଡି ବିଜେପି ସରକାର ଥିଲା, ଇଏ ରେଭିନ୍ୟୁ ମିନିଷ୍ଟର ଥିଲେ, ସେତେବେଳେ ଇଏ ଯୋଜନା ବନେଇକି ଯାଇଥିଲେ ଯେ ସମସ୍ତ ଭୂମିହୀନ ଲୋକଙ୍କୁ ଘର ଡିହ ଯୋଗାଇ ଦିଆଯିବାର ବ୍ୟବସ୍ଥା ହେବ। କିନ୍ତୁ ଏ ପର୍ଯ୍ୟନ୍ତ ଏ ରାଜ୍ୟ ସରକାର ସମସ୍ତଙ୍କୁ, ଗରିବ ଲୋକଙ୍କୁ ଘର ଡିହ ଯୋଗାଇ ଦେଲେନି, ଯାହାଫଳରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଅନୁସୂଚିତ ଜାତି ବର୍ଗର ଲୋକମାନେ, ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ଯେହେତୁ ସେମାନଙ୍କର ଘର ଡିହ ନାହିଁ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଭଳି ଭାବରେ ଆଜି ଗୋଟେ କଥା ହେଉଛି, ପାଇଖାନା ଯେତିକି ଲୋକଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କେନ୍ଦ୍ର ସରକାର ଅର୍ଥ ଦେଲେ, ଯେହେତୁ ରାଜ୍ୟ ସରକାରଙ୍କର ମେକାନିଜିମରେ ଇଏ ଅର୍ଥ ଖର୍ଚ୍ଚ ହେଲା ଏବଂ ରାଜ୍ୟ ସରକାରଙ୍କର ପ୍ରଶାସନ ଜରିଆରେ ଅର୍ଥ ଖର୍ଚ୍ଚ ହେଲା, ଆଜି ଅନୁସୂଚିତ ଜାତି ବର୍ଗର ଲୋକ ଆଜି ପାଇଖାନା ମଧ୍ୟ ଠିକଣା ଭାବରେ ପାଇନାହାନ୍ତି। ଆମର NSO survey କହୁଛି ଯେ ସୌଭାଗ୍ୟ ଯୋଜନାରେ ଯେଉଁ ମାଗଣା ବିଜୁଳି ଦେବାର ବ୍ୟବସ୍ଥା କେନ୍ଦ୍ର ସରକାର କଲେ, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଶତକଡ଼ା 50 ଭାଗ ଲୋକଙ୍କୁ ମାଗଣା ବିଜୁଳି ଦେବାର ବ୍ୟବସ୍ଥା କଲେ ନାହିଁ, ଯାହାଫଳରେ ଆଜି ବି ସିଡ୍ୟୁଲ୍ କାଷ୍ଟ ଲୋକମାନେ ଆଜି ବିଜୁଳି ପାଇବାରୁ ବହୁ ଲୋକ ବଞ୍ଚିତ ହେଇକି ଅଛନ୍ତି। ତେଣୁ ଏଇ ସମସ୍ତ ଘଟଣାକୁ ଯଦି ଦେଖିବା, ତାହେଲେ ଘର ବାବଦରେ ଯଦି ଆମେ ଆଜି ଦେଖିବା, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ପ୍ରକୃତ ଅନୁସୂଚିତ ଜାତି ବର୍ଗର ଲୋକ ଆଜି ଶତକଡ଼ା 40 ଭାଗରୁ ଉର୍ଦ୍ଧ୍ୱ ଲୋକ ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହେଇକି ଅଛନ୍ତି। କେନ୍ଦ୍ର ସରକାର ଏଥିପାଇଁ ଅର୍ଥ ଦେଉଛି। ତେଣୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆମର ଅନ୍ୟ ରାଜ୍ୟରେ ତାମିଲନାଡ଼ୁ ହଉ, କେରଳ ହଉ, ଗୁଜୁରାଟ ହଉ, ଗୋଆ ହଉ, ଆନ୍ଧ୍ରପ୍ରଦେଶ ହଉ, ଉତ୍ତରପ୍ରଦେଶ ହଉ, ଏସବୁ ରାଜ୍ୟ ଗୁଡ଼ିକରେ ଯେଉଁଭଳି ଭାବରେ ଲୋକମାନେ ଘର ହଉ, ପାଣି ହଉ, ବିଜୁଳି ହଉ, ଏସବୁ ସୁବିଧା ଗୁଡ଼ିକ ବିଶେଷ କରିକି ଅନୁସୂଚିତ ଜାତି ବର୍ଗର ଲୋକ ଶତକଡ଼ା 100 ଭାଗ ସୁବିଧା ପାଇଛନ୍ତି, ଏଠି ଓଡ଼ିଶାରେ ପ୍ରକୃତରେ ସେ କଥା ହେଉନାହିଁ। ଅପରପକ୍ଷରେ ଓଡ଼ିଶାରେ ଆମର ଏ ଯେଉଁ ଦଳିତ ନିର୍ଯାତନା କାରଣରୁ ଯେଉଁ ନ୍ୟାୟ ପାଇବା କଥା, ସେଥିପାଇଁ ଯେଉଁ ଭିଜିଲାନ୍ସ ଆଣ୍ଡ ମନିଟରିଂ କମିଟି ଅଛି, ତାହା ଠିକଣା ଭାବରେ କାର୍ଯ୍ୟକାରୀ ହେଉନି। ଏବଂ ସିଡ୍ୟୁଲ୍ କାଷ୍ଟ ଗାଁ ଗୁଡ଼ିକରେ ଯେଉଁ ବିକାଶ ହେବା କଥା, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସିଡ୍ୟୁଲ୍ କାଷ୍ଟ ଆଡଭାଇଜରୀ କମିଟି ଅଛି, ମୁଖ୍ୟମନ୍ତ୍ରୀ ତାର ଚେୟାରମ୍ୟାନ୍ ଅଛନ୍ତି। ଇଏ କମିଟି ଠିକଣା ଭାବରେ ବସୁନି। ଏବଂ କେନ୍ଦ୍ର ସରକାରଙ୍କ ଜରିଆରେ ଯେଉଁ ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍ର ଯୋଜନା ଅଛି, ସେଥିପାଇଁ କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି। ଇଏ ଅର୍ଥକୁ ଅନୁସୂଚିତ ଜାତି ବର୍ଗର ବିକାଶରେ ଖର୍ଚ୍ଚ ନ କରି ଇଏ ଅର୍ଥକୁ ମଧ୍ୟ ସେ ଡାଇଭର୍ଟ କରୁଛନ୍ତି, ଅନ୍ୟ ଜାଗାରେ ତାକୁ ଖର୍ଚ୍ଚ କରୁଛନ୍ତି, ଯେଉଁଥିରେ ଅନୁସୂଚିତ ଜାତି ବର୍ଗର ଲୋକମାନେ ସେମାନେ ସେମାନଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହେଇକି ଅଛନ୍ତି। ଏବଂ ଯେଉଁ ଷ୍ଟାଇପେଣ୍ଡ କେନ୍ଦ୍ର ସରକାର ଦେଉଛି, ଆଜି ରାଜ୍ୟରେ ପ୍ରକୃତରେ ଅନୁସୂଚିତ ଜାତି ବର୍ଗର ଲୋକମାନେ ଠିକଣା ଭାବରେ ଷ୍ଟାଇପେଣ୍ଡ ପାଇବାରୁ ମଧ୍ୟ ବହୁ ଜାଗାରେ ସେମାନେ ବଞ୍ଚିତ ହେଇକି ରହୁଛନ୍ତି। ଏପରିକି ବିଜୁ ପଟ୍ଟନାୟକ ସମୟରେ ଯେଉଁ ମଜୁରୀର ବୃଦ୍ଧି ହେଇଥିଲା, ଆଜି ଇଏ ଓଡ଼ିଶା ସରକାରଙ୍କର ଇଏ 24 ବର୍ଷର ଶାସନରେ ଇଏ ମଜୁରୀ ଆଉ ବୃଦ୍ଧି ହେଉନି। ଯେଉଁ ମିନିମମ୍ ୱେଜେସ୍, ୟା ବୃଦ୍ଧି ମଧ୍ୟ ଏପର୍ଯ୍ୟନ୍ତ ହେଉନାହିଁ। ତେଣୁ ଇଏ ସମସ୍ତ କଥାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଗୋଟିଏ କଥା ଆମେ ଦେଖିବା ଯେ ଇଏ ଯେଉଁ ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଶାସନ କରୁଛି, ଏଠି ଶତକଡ଼ା 17 ଭାଗରୁ ଉର୍ଦ୍ଧ୍ୱ ଲୋକ ଆଜି ସିଡ୍ୟୁଲ୍ କାଷ୍ଟ ଅଛନ୍ତି। ଏଠି ସେମାନଙ୍କ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଏଠି ନବୀନ ବାବୁଙ୍କ ଦ୍ୱାରା ସାରା ରାଜ୍ୟରେ ଆମ୍ବେଦକରଙ୍କର କୋଉଠି ଗୋଟିଏ ପ୍ରତିମୂର୍ତ୍ତି ମଧ୍ୟ ସେ ନିର୍ମାଣ କରୁନାହାନ୍ତି। ଅନ୍ୟ ରାଜ୍ୟ ଗୁଡ଼ିକରେ ଯେତେବେଳେ ଆମ୍ବେଦକରଙ୍କୁ ସମ୍ମାନ ଦେବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ଏ ବ୍ୟବସ୍ଥା କରୁଛନ୍ତି, ଅନ୍ୟ ରାଜ୍ୟର ସରକାରମାନେ କରୁଛନ୍ତି। ଏଠି ନବୀନ ବାବୁଙ୍କର ଏଠି ଦଳିତ ଲୋକମାନଙ୍କ ପାଇଁ ଯେଉଁ ସମବେଦନା ରହିବା କଥା, ଯେଉଁ ସମ୍ବେଦନଶୀଳତା ରହିବା କଥା, ଏ କଥା ହେଉନାହିଁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ, ଇଏ କଥାକୁ କଲାବେଳେ ଆପଣମାନେ ଗୋଟେ ତୁଳନାତ୍ମକ ଚିତ୍ର ଦେଖନ୍ତୁ, ଅନ୍ୟ ରାଜନୈତିକ ଦଳ ସହିତ ଆପଣମାନେ ତୁଳନା କରନ୍ତୁ। ଏଠି ଅତୀତ ଦିନରେ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଣେ ଦଳିତ ନେତାଙ୍କୁ କରିଥିଲା, ବାଙ୍ଗୁରୁ ଲକ୍ଷ୍ମଣଙ୍କୁ କରିଥିଲା, ଏବଂ ଲୋକସଭାର ବାଚସ୍ପତି ଏଠି ବାଳଯୋଗୀଙ୍କୁ କରିଥିଲା। ଅପରପକ୍ଷରେ ଆଜି କେନ୍ଦ୍ର ସରକାର ଭିତରେ ଆଜି 12 ଜଣ କେନ୍ଦ୍ରମନ୍ତ୍ରୀ ଅନୁସୂଚିତ ଜାତି ବର୍ଗର ଲୋକ ଅଛନ୍ତି। 3 ଜଣ ରାଜ୍ୟପାଳ ଆଜି କେନ୍ଦ୍ର ସରକାର ନିଯୁକ୍ତି ଦେଇଛନ୍ତି। ରାଜ୍ୟପାଳଙ୍କୁ 3ଟି ରାଜ୍ୟରେ ଅନୁସୂଚିତ ଜାତି ବର୍ଗର ଲୋକ ସେମାନେ ରାଜ୍ୟପାଳ ଭାବରେ ଅଛନ୍ତି। ବାଜପେୟୀଙ୍କ ସମୟରେ ଦଳିତ ଲୋକଙ୍କୁ ବା ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ ନ୍ୟାୟ ଦେବା ପାଇଁ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ମିନିଷ୍ଟ୍ରି ତିଆରି କରିବା ସେ ବ୍ୟବସ୍ଥା କରିଥିଲେ, ତାହା ମଧ୍ୟ ଆଜି ଲୋକମାନେ ନ୍ୟାୟ ପାଇବାର ସୁବିଧା ସୁଯୋଗ ଅଛି। ସେଇଭଳି ଭାବରେ ଆମର ସିଡ୍ୟୁଲ କାଷ୍ଟ କମିଶନ ଆଜି ଓଡ଼ିଶାରେ ନାହିଁ। ଅତୀତ ଦିନରେ ଗୋଟିଏ କଥା ଚିନ୍ତା ଥିଲା, ଓଡ଼ିଶାରେ ଶତକଡ଼ା 17 ଭାଗରୁ ଉର୍ଦ୍ଧ୍ୱ ଲୋକ ଦଳିତ ଲୋକ ଥିଲାବେଳେ ସିଡ୍ୟୁଲ କାଷ୍ଟ କମିଶନ ଏଠି ଯେଉଁ ଗଠନ ହେବା କଥା, ଲୋକ ନ୍ୟାୟ ପାଇବା କଥା, ଆଜି ତାହା ଓଡ଼ିଶା କ୍ଷେତ୍ରରେ ନାହିଁ। ସେଥିପାଇଁ ରାଜ୍ୟ ସରକାରଙ୍କର ଚିନ୍ତା ନାହିଁ। ତେଣୁ ଏଇ ସମସ୍ତ କଥାକୁ ଦେଖିଲେ କେନ୍ଦ୍ର ସରକାର ଯେଉଁ ଚିନ୍ତା କରିଛନ୍ତି ଯେ ଏଠି ଜାତି ଆଧାରରେ ରାଜନୀତି ନୁହେଁ, ଏଠି ବିଭିନ୍ନ ଧର୍ମ, ଜାତି, ସମ୍ପ୍ରଦାୟକୁ ନେଇକି ଯେଉଁ ଭାରତୀୟତା ଆଧାରରେ ତିଆରି କରିବା ପାଇଁ ଅନୁସୂଚିତ ଜାତି ବର୍ଗର ଯେଉଁ ମାନବ ସମ୍ବଳକୁ ଆଜି ଦେଶ ସାଙ୍ଗରେ ଯୋଡ଼ିବା, ତାଙ୍କୁ କାର୍ଯ୍ୟକାରୀ କରିବା, ତାଙ୍କର ସାମାଜିକ ବ୍ୟବସ୍ଥା ଏବଂ ଆର୍ଥିକ କ୍ଷେତ୍ରରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଯେଉଁ ଚିନ୍ତା କେନ୍ଦ୍ର ସରକାର କରୁଛନ୍ତି, ଆଜି ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ, ରାଜ୍ୟ ସରକାରଙ୍କର ସମ୍ବେଦନହୀନତା କାରଣରୁ ଏବଂ ରାଜ୍ୟ ସରକାରଙ୍କର ଦଳିତ ମନ ବିରୋଧୀ ମନୋଭାବ କାରଣରୁ ଆଜି କେନ୍ଦ୍ରର ଅର୍ଥ ଆସୁଥିଲେ ମଧ୍ୟ ତାକୁ ଠିକଣା ଭାବରେ ବିନିଯୋଗ କରାନଯିବା କାରଣରୁ ଆଜି ଆର୍ଥିକ ଅନଗ୍ରସର ଦୃଷ୍ଟିକୋଣରୁ ଦଳିତମାନେ ଯେଉଁ ତିମିରରେ ଥିଲେ ସେଇ ତିମିରରେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ବିକାଶ ହେବା କଥା ସେ ବିକାଶ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ଇଏ 9 ବର୍ଷର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଏବଂ ତାଙ୍କର ଉପଲବ୍ଧି ଯେଉଁଭଳି ଭାବରେ ଆମେ ଶୀଘ୍ର ଓଡ଼ିଶା ସ୍ତରରେ ପାଇବା କଥା ଦଳିତ ବା ଅନୁସୂଚିତ ଜାତି ବର୍ଗର ଲୋକଙ୍କର ବିକାଶରେ ଆଜି କେନ୍ଦ୍ର ସରକାର ଏକଥାକୁ ଚାହୁଁଥିଲା ବେଳେ ଆଜି ରାଜ୍ୟ ସରକାର ସେଥିରେ ଅନ୍ତରାୟ ହେଇଛନ୍ତି, ପ୍ରତିବନ୍ଧକ ହେଇଛନ୍ତି ଏବଂ ଯାହାଫଳରେ ଅନୁସୂଚିତ ଜାତି ବର୍ଗର ବିକାଶ ଠିକଣା ଭାବରେ ହେଇପାରି ନାହିଁ। ଧନ୍ୟବାଦ।
ଆମେ ଟିକେ କହିବା କି? ଗୋଟେ ପଏଣ୍ଟ କହିବା କି?
ଛାଡ଼ନ୍ତୁ, ଆଉ ବାଇକ୍।
2-3 ମିନିଟ୍ ଭିତରେ।
ହଁ।
ସଂକ୍ଷିପ୍ତ ଭାବରେ କହିବେ।
ଗୋଟେ କଥା ହେଉଛି ଯେ କେନ୍ଦ୍ର ସରକାର ଅନୁସୂଚିତ ଜାତି ବର୍ଗ ବା ଦଳିତ ଲୋକଙ୍କର ବିକାଶ ପାଇଁ ସେମାନଙ୍କର ସମସ୍ତ ମୌଳିକ ଆବଶ୍ୟକତା ପୂରଣରେ ଖାଦ୍ୟ, ବସ୍ତ୍ର, ବାସଗୃହ, ବିଜୁଳି, ପାଇଖାନା ଏବଂ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସବୁ କ୍ଷେତ୍ରରେ ଆଜି ରାଜ୍ୟ ସରକାରଙ୍କୁ ଯେତିକି ଅର୍ଥର ଆବଶ୍ୟକତା ଅଛି ଯୋଗାଇ ଦେଇଛନ୍ତି ଏବଂ ଅନୁସୂଚିତ ଜାତି ବର୍ଗର ବିକାଶରେ ସିଡ୍ୟୁଲ କାଷ୍ଟ ସବ୍ ପ୍ଲାନ୍ ଜରିଆରେ ଅର୍ଥ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଠିକଣା ଭାବରେ ବିନିଯୋଗ କରୁନାହାନ୍ତି ଏବଂ ଏଠି ଅନୁସୂଚିତ ଜାତି ବର୍ଗର ବିକାଶ ପାଇଁ ଯେଉଁ ଯେଉଁ ଗୁଡ଼ିକ ଇନଷ୍ଟିଚ୍ୟୁସନ ଏଠି ଅଛି ଓଡ଼ିଶା ସରକାରଙ୍କର, ତାକୁ ଠିକଣା ଭାବରେ ନିଷ୍ପତ୍ତି କରିକିରି ଏଠି ଓଡ଼ିଶାରେ ଯେଉଁ ବିକାଶ ହେବା କଥା ଅନୁସୂଚିତ ଜାତି ବର୍ଗର, ତାକୁ ବିକାଶରେ ପ୍ରତିବନ୍ଧକ ହେଇଛନ୍ତି, ଅନ୍ତରାୟ ହେଇଛନ୍ତି ଏବଂ ଇଏ ରାଜ୍ୟ ସରକାର ହେଉଛନ୍ତି ଦଳିତ ବିରୋଧୀ ସରକାର।
ସମସ୍ତଙ୍କୁ ଧନ୍ୟବାଦ।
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 ଆଉ କେଉଁ ପଏଣ୍ଟ ରହିଗଲା ଭାଇ?